ତାପିଟକର ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ବହୁତ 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 ସ୍ୱାଗତ। ତ ସମୟ ହେଇଗଲାଣି ପାଖାପାଖି ଦିନ 3ଟା। ତ ବନେଇବା ଗୋଟେ ଧମାକାଦାର ବ୍ଲଗ ଆଉ ଗୋଟେ ଆପଣମାନଙ୍କ ପାଇଁ। ପୂର୍ବ ବ୍ଲଗ୍ଟି ଆପଣମାନେ ଦେଖି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ, ଯେଉଁଟା ବାବାଇ ମଟନର। ବଟ୍ ଆଜି ବନେଇବା ଭାବୁଛି ଗୋଟେ ଭେଜ୍ ବାଲା ବ୍ଲଗ୍ ବା ସମଥିଙ୍ଗ ଷ୍ଟ୍ରିଟ୍ ଫୁଡ଼୍ ବାଲା ବ୍ଲଗ୍। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ, ଷ୍ଟେ ଟ୍ୟୁନ୍। ତ ଭାଇମାନେ, ଆସିକି ପହଞ୍ଚି ଯାଇଛି ବାଣୀ ବିହାର ଆଗରେ, ମାନେ ଆମର ସତ୍ସଙ୍ଗ ମନ୍ଦିର ପାଖାପାଖି। ଆଉ ପାଗ ଦେଖୁଥିବେ ଉପରେ ପୁରା କ୍ଲିନ୍ ଆଉ ଝନ୍ନାଟେଦାର ହେଇଯାଇଛି ପାଗ। ନା ଖରା ଟିକେ ଅଛି ନା ବର୍ଷା ହେଉଛି। ହଁ, ବଟ୍ ଗୁଳୁଗୁଳି ଗରମ ପକ୍କା ହେଉଛି ବାହାରେ। ତ ଚାଲନ୍ତୁ ଯିବା। ଆଉ ଭାବୁଛି ଗୋଟେ ଜାଗାକୁ ଯିବା ପାଇଁ, ଦେଖିବା ସେ ଜାଗାରେ ପହଞ୍ଚିଲା ପରେ ଯଦି ମୁଡ଼୍ ହେଲା ତ ଯିବି, ନହେଲେ ଜଣେଇବି ଆପଣମାନଙ୍କୁ। ଏତେ ବ୍ୟସ୍ତ କ'ଣ ପାଇଁ? ଚାଲନ୍ତୁ, ଷ୍ଟେ ଟ୍ୟୁନ୍। ଭାଇମାନେ, ଆସିକି ପହଞ୍ଚିଗଲି ରସୁଲଗଡ଼ ଓଭରବ୍ରିଜ୍, ମାଇ ଫେଭରେଟ୍ ଜାଗା, ଯେଉଁଥିରେ କି ସବୁବେଳେ ମୋର ଇଚ୍ଛା ହୁଏ କ୍ୟାମେରା ଟିକେ ଉଠେଇକି ଇଏ ଭ୍ୟୁର ତ ଭାଇ ଆପଣମାନଙ୍କୁ ସବୁବେଳେ ଇଚ୍ଛା ହୁଏ ଦେଖେଇବା ପାଇଁ, କାହିଁକିନା ମୋତେ ମଜା ଲାଗେ। ଏ ବ୍ରିଜ୍ଟି ବହୁତ ଉପରେ ଥାଏ, ମୋତେ ଲାଗେ ସ୍କାଏ ଭିତରେ ଯାଉଛି, ତଳେ ସବୁ ଯାକ ଝଞ୍ଝଟ ତଳେ ରହିଯାଇଛି। ମାନେ ଝଞ୍ଝଟ ମାନେ ବୁଝୁଛନ୍ତି ନା, ଯେଉଁ ଭିଡ଼ ଭାଡ଼ା ବାଲା ସହର, ଏ ବ୍ରିଜ୍ ତଳେ ସବୁ ରହିଯାଇଛି ଆଉ ଉପରେ ହେଉଛି ବହୁତ ହି ବଢ଼ିଆ ଓଭର ବ୍ରିଜ୍ଟି। ଆଉ ଖାସ କରିକି ଏଇ ଯେଉଁ ଟର୍ଣ୍ଣିଂ ପରେ ଏ ଯେଉଁ ଭ୍ୟୁ ଆଉ ସେ ଯେଉଁ ବିଲ୍ଡିଂ ଯେଉଁଟା ହେଇକି ପଡ଼ିକି ଅଛି, ତା ଭ୍ୟୁ ଏଇ ଯେଉଁ ବିଲ୍ଡିଂର is ultimate. ଏଇ ଯେଉଁ ବିଲ୍ଡିଂ ଦେଖୁଛନ୍ତି, ଏଇଟା କ'ଣ ପାଇଁ ପଡ଼ିକି ଅଛି ମୁଁ ଆଜି ଜାଣିନି, ବହୁତ ଥର କହିସାରିଲିଣି, ଆଉ କହିବିନି। ତ ଭଲ ଲାଗେ ତ ଆପଣମାନଙ୍କୁ ଦେଖାଏ। ଚାଲନ୍ତୁ, ପାଗ ତ ଟିକେ ଟିକେ ଚେଞ୍ଜ ହେଲାଣି, ବର୍ଷା ଟିକେ ହେଇଯା ଭାଇ, ଥଣ୍ଡା ଲାଗିବ। ଚାଲନ୍ତୁ। ତ ଭାଇମାନେ ଦେଖନ୍ତୁ, ପାଗ କେତେ ଚେଞ୍ଜ ହେଇଗଲା, ସାଙ୍ଗେ ସାଙ୍ଗେ ଉପରେ କଳା ବାଦଲ ଆଉ ବର୍ଷା ଆସିଗଲା। ମୋତେ ଲାଗୁଛି ବର୍ଷାଟି ଘଣ୍ଟାଏ ଭିତରେ ଷ୍ଟାର୍ଟ ହେଇଯିବା କଥା, ଯେଉଁଭଳିଆ ପାଗ ହେଇଗଲା। ମସ୍ତ ପୁରା। ଆଉ ଉପରେ ସାଙ୍ଗେ ସାଙ୍ଗେ କଳା ବାଦଲ, ଖରା ନାହିଁ, ପାଗ ଚେଞ୍ଜ ଘୋଡ଼ା ଘୋଡ଼ା। ଚାଲ ଦେଖିବା କ'ଣ ହେଉଛି। ବର୍ଷା ହେଲା ତ ମଜା ଆସିଯିବ। ଚାଲନ୍ତୁ। ସେ ସାଇଡ଼ରୁ ପୁରା ବର୍ଷା ହେଲାଣି, ପୁରା ଘୋଟି କଳା ବାଦଲ, ଏପଟେ ପୁରା ଫାଙ୍କା, ଏପଟେ ପୁରା କଳା ବାଦଲ। ଦେଖାଯାଉ କ'ଣ ହେଉଛି। ମାନେ କଥା କ'ଣ ନା, ଯିବା ମେଟିଓଟା ସକାଳେ ସର୍ଭିସ୍ କରିବାର ଥିଲା, ସେଇଟା ହେଇପାରିଲାନି, କାହିଁକିନା ମୁଁ ସେ ଝିଅର ଯେଉଁ ଭ୍ୟାନ୍ ବନ୍ଦ ହେଲା ତ ସେଠିକି ପଳେଇଲି। ତ ଯିବା, ଗାଡ଼ିଟା ବହୁତ ଅସନା ହେଇଛି, ଗୋଟେ ଜମେଇକି ଧୋଇକି ଆଣିକି ତାପରେ ଚଲେଇବା। ଚାଲନ୍ତୁ ବାହାରିବା। ଆଉ ଗୋଟେ ଜାଗାକୁ ଯିବାର ଥିଲା, ବଟ୍ ଯାଇ ହେବନି ଆଜି। ଆଉ ଚାଲ ଠିକ୍ ଅଛି, ଗାଡ଼ିଟା ଧୋଇକି ଆଣିବା, ପୁରା କାଦୁଅ ହେଇକି ଅଛି ବର୍ଷାରେ। ଯିବା, ଧୋଇ ଦେଇ ଆଣିବା ଭଲସେ। ଆଉ ଚାଲ, let's go. ତ ଭାଇମାନେ, ଆସିକି ଚେୟାର ଗୋଟେ ପହଞ୍ଚିଗଲୁ ସର୍ଭିସିଂ ସେଣ୍ଟରରେ। ପୁରା କାଦୁଅ ହେଇଛି, ବଢ଼ିଆ ସଫା କରିବା। କାଦୁଅ ଆଉ ତଳେ। ବର୍ଷା ଦିନେ ଗାଡ଼ି ପୁରା କାଦୁଅ ହେଇଯାଇଛି, ବର୍ଷାରେ ଚାଲି ଚାଲି। ବର୍ଷା ଟିକେ ଛାଡ଼ିଲା, ହେଲେ ଗାଡ଼ିଟା ଟିକେ ଧୋଇଦେବା ଭଲରେ। ଆଉ ସେଇ ଲାଗି ୱେଟ୍ କରିଥିଲି। ଆଉ ତ ଏବେ ପଡ଼ିବ ଗାଡ଼ିରେ କ'ଣ ଫୋମ୍। ଏପଟେ ଯେମିତି ପଡ଼ୁଛି, ଏପଟେ ଯେମିତି ପଡ଼ିବ ମୋ ଗାଡ଼ିରେ ବି। ଆଉ ପୋଛା ହବ ତାପରେ। ଆଉ ତ ପୋଛା ପୋଛି ପରେ ଫାଇନାଲ ଧୁଆ। ଗାଡ଼ି ପୁରା ଧୁଆ ଧୋଇ ରେଡ଼ି, ପୁରା ଚକାଚକ। ବାହାରେ ଆଉ ଚାଲନ୍ତୁ ଟିକେ ସେଲୁନ୍ କାଟିବା, ଟିକେ ସେଭିଂ ହବା, ବାହାରେ। ଆଉ ସମୟ ହେଉଛି, ସନ୍ଧ୍ୟା ଭଳିଆ ଭଲ ଲାଗିବ।
ଯେମିତି ଖୋଜିବ ସେମିତି ଦିଆହବ।
ଇଏ ହେଲେ ଆମର ବାବୁଲି ଭାଇ ପକୋଡ଼ା ସେଣ୍ଟର। ଆମର ଏପଟେ ପାଣ୍ଡରା ପଟେ ଫେମସ୍। କହିଲେ ଛୋଟ ଛୋଟ ପିସ୍ ଆଉ ଦେଖିକି ଦବ।
ଛୋଟ ପିସ୍ ଆଉ ପ୍ଲସ୍ କଣ୍ଟା ଟିକେ।
କଣ୍ଟା ମାଂସ ଟିକେ ଲାଗିକି ଥବ ଆଉ ୱିଙ୍ଗସ୍ ଥବ। ଆଉ ମୋତେ ଦିଅ।
ପତ୍ରଟା ଭିତରେ ଭଲ।
ଆଉ ମୋତେ ଦୁଇଟା ଅଣ୍ଡା ଚପ୍ ଆଉ ଇଏ ଦୁଇଟା ଚୁଙ୍ଗୁଡ଼ି ଦୁଇଟା ଦିଅ, ସୋଡ଼ା ଗୋଟେ ଦିଅ। ଆମ ଖାଇବାଟା ତ ଦିଅ ଆମକୁ। ଆଉ ଘରକୁ ଯିବ ବୋଲି ଆମକୁ ଦବନି ନା କ'ଣ? ଚୁଙ୍ଗୁଡ଼ି ପୁରା ଥଣ୍ଡା ନା? ହଁ, ଅଣ୍ଡା ବି ଥଣ୍ଡା।
ଅଣ୍ଡା ଗରମ।
ଆଉ ଚୁଙ୍ଗୁଡ଼ି ଦୁଇଟା ପକାଅ। ଛୋଟ ପିସ୍ ମାନେ ଅଧିକ ଦବ, ବୁଝୁଛ ତ? ଜାଣିଥବ ତ ଖେଳ ଆଉ। ନହେଲେ ଓଜନ ହିସାବରେ ଦବ ଆଉ ଦଣ୍ଡି ରଖ ଏଇଠି।
ଗୋଟେ ପ୍ଲେଟ୍।
ହଁ, ଆମେ ଖାଇବା ଅଣ୍ଡା ଚପ୍, ବାଟି ସୋଡ଼ା, ସୋଡ଼ା ସାଙ୍ଗକୁ ବାଟି ସୋଡ଼ା ସାଙ୍ଗକୁ ଅଣ୍ଡା ଚପ୍, ମଜା ଅଲଗା। ଆଉ this is Babuli ଭାଇ କାଉଣ୍ଟର। ପହଞ୍ଚିଗଲା ଚୁଙ୍ଗୁଡ଼ି ଚପ୍ ସୁପର ଭେଜ୍। ଆମର ପାଣ୍ଡରା ଛକରୁ ଜିଜିବି କଲୋନୀ ଆସିଲା ବେଳକୁ ଏଇଠି ପଡ଼ିବ ଡାହାଣ ପଟେ ବାବୁଲି ଭାଇ ଚିକେନ୍ ପକୋଡ଼ା। ଭଲ ଛାଡ଼ନ୍ତୁ, ଟେଷ୍ଟି ଥାଏ।
ତମ ଚ୍ୟାନେଲ ବାଲା ପାଗଳା ହେଇଯିବେ।
ରେଡି ପୁରା ଚିଙ୍ଗୁଡ଼ି କେତେ ପକା ମୋର। ହଁ।
ଆଉ ଚିକେନକୁ ଦେଖିଲେ ସେ ପୁରା ଗରମ ଗରମ।
ଖେଳ ପୁରା।
ପୁରା ଖେଳ ଅଲଗା ଆଉ। ଖାଲି ଜିନିଷ
ଚିଙ୍ଗୁଡ଼ି।
ଏମିତି ହେଇକି ଇଏ କଲା, ତାପରେ ଇଏ ଆଇଥିଲା ସକାଳେ, ନମ୍ବର ନେଲା।
ଇଏ ମତେ ଫୋନ କଲା, ମୁଁ ସେତେବେଳେ ଜଷ୍ଟ ଯାଇକି କାମଟା ବୁଝିକି ସାଙ୍ଗେ ସାଙ୍ଗେ ଖାଇ।
ଆସିଗଲା ଚିଙ୍ଗୁଡ଼ି ଚପ୍। ମେନ୍ ଖେଳ ହେଉଛି ଚଟଣି। ଓହ, ରାଗ ଚଟଣି ମଜା। ତ ଭାଇମାନେ, ଭିଡ଼ିଓ କରିବା ଏଇଠି ଶେଷ। ପୁଣି ଦେଖା ହେବି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।